Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା OSBC, Odisha state bar କାଉନସିଲରେ ନିଯୁକ୍ତି 2026। ପଦବୀ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଅନ୍। ଶିକ୍ଷାଗତ ଯୋଗ୍ୟତା 10th, +3 pass ରହିଛି। ସବୁ ଜିଲ୍ଲାର ପୁରୁଷ ମହିଳା ଉଭୟ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ସ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସ୍ୟାଲେରୀ କେତେ ମିଳିବ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ସବୁ କିଛି ଏଇ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବେ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ଯେଉଁଟାକୁ ସର୍ଟରେ OSBC ବୋଲି ଆମେ କହୁଛୁ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, both male and female apply କରିପାରିବେ। ଜବ୍ ଟାଇପ୍ରେ ଏଇଟା କଣ୍ଟ୍ରାକ୍ଚୁଆଲ ପୋଷ୍ଟର କି ଭେକେନ୍ସି ରହୁଛି। ପୋଷ୍ଟ ନେମ୍ କଥା ଯଦି ଆମେ ଦେଖିବା, Assistant Secretary, Computer Assistant, Junior Assistant, Junior Stenographer, Peon, Security Guard। ତ ଏହିସବୁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ degree in law, then computer assistant, junior assistant ପାଇଁ bachelor degree in any discipline, ତା ସହିତ PGDCA ଆପଣମାନେ କରିଥିବା ଦରକାର। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସେମିତି ଆପଣମାନେ BA, BSc, BCom, ତା ସହିତ ଷ୍ଟେନୋ ଆପଣମାନେ କରିଥିବେ। ନେକ୍ସଟ ହେଉଛି ସିକ୍ୟୁରିଟି ଗାର୍ଡ଼ ଆଉ ପିଅନ୍। ତ ପିଅନ୍, ସିକ୍ୟୁରିଟି ଗାର୍ଡ଼ ପାଇଁ ଏଥିରେ କି 10th pass ରହୁଛି ବା ଆପଣମାନେ ମେଟ୍ରିକ୍ ଯଦି ପାସ୍ କରିଛନ୍ତି, ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଏଥିରେ ଦେଖନ୍ତୁ, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି, ମାନେ ସବୁ ଯୋଗ୍ୟତାର ପିଲା ଏଥିରେ ଆବେଦନ କରିପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ସେକ୍ରେଟାରୀ ଯେଉଁଥିରେ 50,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। କମ୍ପ୍ୟୁଟର ଆସିଷ୍ଟାଣ୍ଟ, ଜୁନିୟର ଆସିଷ୍ଟାଣ୍ଟ ସେମିତି 20,000 ଟଙ୍କା ପର ମନ୍ଥ ହିସାବରେ ଦରମା ରହିଛି। ଜୁନିୟର ଷ୍ଟେନୋଗ୍ରାଫର ସେମିତି 15,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। ପିଅନ୍ ପାଇଁ ସେମିତି 10,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। ସିକ୍ୟୁରିଟି ଗାର୍ଡ଼ ପାଇଁ 10,000 ଟଙ୍କା ପର ମନ୍ଥ ହିସାବରେ କି ସାଲେରୀ ରହିଛି। ତେବେ ଏଇଭଳି ଭାବରେ ଆପଣଙ୍କର ସାଲେରୀ ରହୁଛି ଭିନ୍ନ ଭିନ୍ନ ପଦବୀ ପାଇଁ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 55 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ରେଟାରୀରେ କି ଆପ୍ଲାଏ କରିବେ, ତ ସେମାନଙ୍କର ବୟସ 35ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ନେକ୍ସଟ ହେଉଛି age relaxation as per government rules ଅନୁସାରେ। ଦେଖନ୍ତୁ, ଯେଉଁମାନେ SC, ST category belong କରୁଛନ୍ତି, 5 ଇୟର ଏଜ୍ ରିଲାକ୍ସେସନ୍ ରହୁଛି। ଓମେନ୍ କ୍ୟାଟେଗୋରୀ ପାଇଁ ସେମିତି 3 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଇଥିରେ କି ରହୁଛି। ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରିଟିନ୍ ଟେଷ୍ଟ ଆଉ ଭାଇବା ଟେଷ୍ଟ ହେବ। କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ ସେମିତି ଭାଇବା ଟେଷ୍ଟ ହେବ ଏବଂ ସ୍କିଲ୍ ଟେଷ୍ଟ ହେବ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ସର୍ଟ ଟେଷ୍ଟ ହେବ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆରେ କି। ଦେନ୍ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ ଇଂଲିଶ ଆଉ ଓଡ଼ିଆରେ କି, ତା ସହିତ ଭାଇବା ଟେଷ୍ଟ ହେବ। ସିକ୍ୟୁରିଟି ଗାର୍ଡ଼ ଆଉ ପିଅନ୍ ପାଇଁ ଭାଇବା ଟେଷ୍ଟ କେବଳ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ର କି ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, no fees for all category। କୌଣସି କ୍ୟାଟେଗୋରୀ ପାଇଁ ଆପଣଙ୍କର ଚାର୍ଜେସ୍ ନାହିଁ, ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 22 ଅଗଷ୍ଟ 2026। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? Biodata form, all educational qualification certificate and marksheet, ଦୁଇଟା କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଦେନ୍ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେକୌଣସି ଗେଜେଟେଡ୍ ଅଫିସର ପାଖରୁ ହେଲେ ମଧ୍ୟ ହେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। କ୍ୟାଟେଗୋରୀ ସାର୍ଟିଫିକେଟ୍ ମାନେ ଆପଣଙ୍କର SC, ST, OBC ଯାହା ବି ଯଦି କାଷ୍ଟ ଅଛି ତାହେଲେ ଦେଇପାରିବେ, ବା ଆପଣଙ୍କର ଯଦି ଡିଜାବିଲିଟି ଅଛନ୍ତି ତ ତାହେଲେ ମଧ୍ୟ ସେଇ ସାର୍ଟିଫିକେଟ୍ଟି ଦେଇପାରିବେ। ଦେନ୍ ଅଦର ଡକୁମେଣ୍ଟ ମଧ୍ୟ ଏଥିରେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍, ହାଇକୋର୍ଟ ଓଡ଼ିଶା, କଟକ, ଯେଉଁଥିରେ 15 ଦିନ ପୂର୍ବରୁ ଆପଣଙ୍କର ଆପ୍ଲିକେସନଟି ପବ୍ଲିଶ ହେବା ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ମାନେ 22/8/2026 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତିକି ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଥିରେ କି 50,000 ଟଙ୍କାରେ କି ସାଲେରୀ ରହୁଛି। ତ ଦେଖନ୍ତୁ, ଏଥିରେ କି ଇଲିଜିବିଲିଟି କ୍ରାଇଟେରିଆରେ କି ଆପଣମାନେ ଇଣ୍ଡିଆର ଯେକୌଣସି ସିଟିଜେନ୍ ହେଇଥିଲେ ଆପ୍ଲାଏ କରିପାରିବେ। ଆପଣମାନେ ଲ କରିଥିବେ, ତା ସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଥିବ।
35 ବର୍ଷରୁ ତଳକୁ ଏଜ୍ ହେଇନଥିବ, ମାନେ 35ରୁ 40 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଓଡ଼ିଆ ଆପଣମାନେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଆଟଲିଷ୍ଟ ME school ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ହିସାବରେ ପାସ୍ ହେଇଥିବା ଦରକାର। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଆସିଷ୍ଟାଣ୍ଟ। 20,000 ଟଙ୍କାରେ କି ସାଲେରୀ ରହୁଛି। ତ ଏଇଥିରେ କି ଆପଣଙ୍କର ଗ୍ରାଜୁଏସନ୍, ତା ସହିତ PGDCA ଆପଣମାନେ କରିଥିବା ଦରକାର। ତ ଆପଣଙ୍କର ବୟସ ସୀମା 21ରୁ 35 ବର୍ଷ ଭିତରେ ରହିବ। 5 ବର୍ଷ ରହୁଛି SC ST ପାଇଁ, 3 ବର୍ଷ ରହୁଛି ଓମେନ୍ କ୍ୟାଟେଗୋରୀ ପାଇଁ। ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି, ଏଇଟା ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହୁଛି। ତିନିଟା ପୋଷ୍ଟ ଆପଣଙ୍କର ରହୁଛି, 20,000 ଟଙ୍କାର ସାଲେରୀ ରହୁଛି। ତ ଏଇଟା ମଧ୍ୟ ଆପଣଙ୍କର ସେମ୍, ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଏନି ଡିସିପ୍ଲିନ୍, ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଡିସିପ୍ଲିନ୍ରେ ଆପ୍ଲାଏ କରିପାରିବେ। ତା ସହିତ PGDCA ମଧ୍ୟ କରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେଉଁଥିରେ 15,000 ଟଙ୍କାର କି ସାଲେରୀ ରହୁଛି। ତ ଏଥିରେ କି ମଧ୍ୟ ସେମିତି ଆପଣଙ୍କର 21ରୁ 35 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତ ଆପଣମାନେ ଷ୍ଟେନୋଗ୍ରାଫି କୋର୍ସ କରିଥିବା ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯେଉଁ ପୋଷ୍ଟଟି ରହିଛି, ପିଅନ୍ ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ 12,000 ଟଙ୍କା ଆପଣଙ୍କର ପିଅନ୍ ପୋଷ୍ଟ ପାଇଁ ସାଲେରୀ ମିଳିବ। ସିକ୍ୟୁରିଟି ଗାର୍ଡ଼ ପାଇଁ 10,000 ଟଙ୍କାରେ କି ପର ମନ୍ଥ ହିସାବରେ ସାଲେରୀ ମିଳିବ। ଦେଖନ୍ତୁ, ଏଥିରେ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର ସବୁ ସିଟିଜେନ୍ ଏଥିରେ ଆପ୍ଲାଏ କରିପାରିବେ। ବୟସ ସୀମା 21ରୁ 35 ବର୍ଷ ଭିତରେ ବୟସ ହେଇଥିବା ଦରକାର। ତ ଏହା ସହିତ ଅଦର ସବୁ ଡିଟେଲ୍ସ ରହିଛି, ତ ଆପଣମାନେ ଏଥିରେ କି ଚେକ୍ ଆଉଟ୍ କରିପାରିବେ। ତ ଏଥିରେ କି ଆପଣଙ୍କର ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଦେଖିବା, ତାହେଲେ ଏଥିରେ କେବଳ ଇଣ୍ଟରଭ୍ୟୁ ହେବ ବା ଭାଇବା ଟେଷ୍ଟ ହେବ। ଆଉ ସବୁଗୁଡ଼ିକର ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମରୁ ପାଇପାରିବେ। ଏଇଗୁଡ଼ା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଏଇ ଯେଉଁ ଫର୍ମଟି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ପୋଷ୍ଟଟି ରହିବ, ଏଇଟା ପରମାନେଣ୍ଟ ପୋଷ୍ଟ ନୁହଁ। ତ ଆପଣମାନେ ଯେଉଁ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ସାଇଟ୍କୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମୁଁ ଟେଲିଗ୍ରାମରେ ତା'ର ସାଇଟ୍ରେ କି ଲିଙ୍କଟାକୁ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.